ରାତିଅଧରେ କବାଟ ଭାଙ୍ଗି ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଲୁଟି ନେଲେ ଡକାୟତ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତ ସାତପାଟିଆ ଗ୍ରାମର ନିମାଇ ମଣ୍ଡଳଙ୍କ ଘର କବାଟ ଭାଙ୍ଗି ଗୁରୁବାର ରାତିରେ ଲକ୍ଷାଧିକ ଟଙ୍କା ଓ ସୁନା ଲୁଟି ନେଲେ ଦୁର୍ବୃତ୍ତମାନେ।
ଚୋରି, ଆମେ ତ ଶୋଇଥିଲୁ ରାତିରେ, ଆମର ଗ୍ରିଲଟା ଖୋଲିକିରି ତା ମୁହଁରେ ଗୋଟିଏ ଫାଇବର ଦିଆହେଇଥିଲା, ନଟ୍ ବୋଲ୍ଟ ଖୋଲିକିରି ତା ଭିତରୁ ଲକ୍ ଖୋଲିକିରି ଆମର ଘର ଭିତରେ ଚୋରି ହେଇଛି।
କେତେ ଟଙ୍କାର ଚୋରି ହେଇଛି?
ଅନୁମାନିକ ମୂଲ୍ୟ 12 ଲକ୍ଷରୁ ଉପରେ ହେବ।
କ୍ୟାସ୍ କେତେ ଟଙ୍କା ଥିଲା? ସୁନା ଗହଣା କେତେ ଟଙ୍କା?
ଆମ ରୁମ୍ରେ ଥିଲା 70,000। ପୁଅର ବେପାର, ତାଙ୍କର କ୍ୟାସ୍ ଥିଲା 3 ଲକ୍ଷ, 3.5 ଲକ୍ଷ ଭଳିଆ ତାଙ୍କର କ୍ୟାସ୍ ଥିଲା।
ଆପଣ ଏଥିରେ ଏ ନେଇକି ଅଭିଯୋଗ କରିଛନ୍ତି?
ଆଜ୍ଞା, ଥାନାରେ ଅଭିଯୋଗ କରିଛି, ଏଫଆଇଆର୍ ଦେଇଛି।
ଆଉ ୟା ପାଇଁ ପୋଲିସର କ'ଣ ତତ୍ପରତା ଦେଖାଯାଇଛି?
ହଁ, ପୁଲିସ ବାଲା ଆସିଥିଲେ, ତାଙ୍କର ଇଏ କରିଛନ୍ତି। ଆଉ ସକାଳେ ଆସିଥିଲେ, ତାଙ୍କର ଇନଭେଷ୍ଟିଗେସନ୍ କରିଥିଲେ। ପୁଣି ସକାଳେ ସଞ୍ଜବେଳେ ଆସିକିରି ପୁଣି ତାଙ୍କର ସାଇଣ୍ଟିଷ୍ଟ ଟିମ୍ ଆସିକି ସେ ବି ଇନଭେଷ୍ଟ କରିକି ଯାଇଛନ୍ତି।
ଏନେଇ କଳିଙ୍ଗନଗର ଥାନାରେ ଏକ ଏତଲା କରିଛନ୍ତି ନିମାଇ ମଣ୍ଡଳ। ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ କେସ୍ ନମ୍ବର 171/2021ରେ କେସ୍ ରୁଜୁ କରି ତଦନ୍ତ ପାଇଁ ଏସ୍ଆଇ ରାଜେଶ ସେଠୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ରାତି ଶୋଇଥିବା ବେଳେ ପ୍ରାୟ 1ଟାରୁ 3ଟା ଭିତରେ ଝରକା ଫାଙ୍କ ସାହାଯ୍ୟରେ ନିଶାସକ୍ତ ସ୍ପ୍ରେ କରାଯାଇଥିଲା। ଫଳରେ ଘରେ ଶୋଇଥିବା ଲୋକେ ଅଚେତ ହୋଇପଡ଼ିଥିଲେ। ପରେ କବାଟ ଭାଙ୍ଗି ଘର ଭିତରେ ପଶିଥିଲେ ଚୋରମାନେ। ଘରେ ଥିବା ଆଲମାରି ଓ ବାକ୍ସର ତାଲା ଭାଙ୍ଗି ନଗଦ 4,20,000 ଟଙ୍କା, ସୁନା ମୁଦି, ସୁନା ଚୁଡ଼ି, ସୁନା ଚେନ୍, ମଙ୍ଗଳସୂତ୍ର ସମେତ ବହୁ ସୁନା ଓ ରୂପା ଜିନିଷପତ୍ର ଚୋରି ହୋଇ ଯାହାର ଆନୁମାନିକ ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଇଛି।
ତ ଏମିତି ଡେଲି ରାତି 12ଟା, 12:30 ନହେଲେ ଆମ ନିଦ, ମାନେ ଆମେ ଖାଉ ଖାଉକା 11:30, ଶୋଉ ଶୋଉକା 12:30 ହେଇଯାଏ। ତାପରେ ଚୋରି ହେଇଛି ଆଉ।
ଏନେଇ ସାଇଣ୍ଟିଫିକ୍ ଦଳ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ଘଟଣାରେ ପର୍ଦ୍ଦାଫାଶ ହେବ ବୋଲି ଏସ୍ଆଇ ଶ୍ରୀ ରାଜେଶ ସେଠୀ କହିଛନ୍ତି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।